ଆଜି ଆମେ ବନେଇବା କଲରାର ଗୋଟେ ବଢ଼ିଆ ରେସିପି, ଗୋଟା କଲରା ବା ଭରୁଆ କଲରା, ଯେଉଁଟାକି ଗରମ ଭାତ, ପଖାଳ, ରୁଟି ସବୁଥିରେ ଖାଇବା ପାଇଁ ସୁଆଦିଆ ଲାଗେ। ଖାସ୍ କରି ରୁଟିରେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଛନ୍ଦାକର, ପାରିବାରିକ କିଚେନ୍ ସାଇଟ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଦେଖନ୍ତୁ ଚୋପା ଛଡ଼େଇକି ରଖିନେଇଛି, ଆଉ କଲରାର ମଧ୍ୟ ଚୋପା ଛଡ଼େଇକି ରଖିଛି, ଆଉ ମଞ୍ଜି ସବୁ କାଢ଼ିକି ଏଟାକୁ ପୁରା ମାନେ ଏମିତି ଖୋକଲା ଟାଇପ୍ର କରିଦେଇଛି। ଏଠି ମୁଁ ତା'ର ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ଗୋଟେ ବଡ଼ ଉଲି ପିଆଜ, ତାକୁ ସ୍ଲାଇସ୍ କରି କାଟିଛି। ଏଇଟା ଚୁନ ଚୁନ କରିକି ଗୋଟେ ବଡ଼ ପିଆଜ, ଆଉ କିଛି ବଡ଼ ରସୁଣ କୋଲାକୁ ଛଡ଼େଇକି ତାକୁ ଚୁନ ଚୁନ କାଟିଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି, ଆଉ କିଛି ଆମଚୁର ମସଲା, କିଛି ପାନମହୁରି ନେଇଛି, ଆଉ ଆଚାର ମସଲା ନେଇଛି, ଯେଉଁଟାକି ଏଇଟା ମୋ ପର୍ସନାଲ୍ ଚଏସ୍, ଆପଣମାନେ ଚାହିଁଲେ ୟୁଜ୍ କରିବେ, ନହେଲେ ବି ନାହିଁ। ଏଇଟା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏଇଟା ଦେଖନ୍ତୁ, କଲରାର ମୁଣ୍ଡିକୁ ମୁଁ କାଟି ଦେଉଛି। ଗୋଟେ ଗୋଟେ କଲରା ଏମିତି ମୁଁ କାଟିକି ତାକୁ ରଖିଦେଉଛି। ଏଇଟା ତା ଆଗ ଦିନ ରାତିରେ କଲେ ଭଲ, ନହେଲେ କମ୍ସେ କମ୍ 3-4 ଘଣ୍ଟା ଏମିତି ତାକୁ କରିକି ଲୁଣ ସହିତ ଭିଜେଇକି ରଖିଦେଲେ ତା'ର ପିତା ଅଂଶ ଚାଲିଯାଏ। ଏଇଟା ଦେଖନ୍ତୁ, ମୁଁ ଚୋପା ଛଡ଼ଉଛି। ଏ ଚୋପାକୁ ଆମେ ଫୋପାଡ଼ିବାନି, ୟାକୁ ମଧ୍ୟ ୟୁଜ୍ କରିବା। ଏଠି ସବୁ କଲରାର ମାନେ ଏମିତି ମୁଁ ଚିରା ଲଗେଇ ଦେଉଛି, ତା ଛୁରୀ ସାହାଯ୍ୟରେ ତାର ଚିରା ଲଗେଇ ଦେଉଛି ମୁଁ। ତା ଭିତର ମଞ୍ଜି ସବୁ, ଯେଉଁ କଞ୍ଚି ମଞ୍ଜି ତାକୁ ମୁଁ ୟୁଜ୍ କରିବି, ଯେଉଁ ମୋଟା ମୋଟା ମଞ୍ଜି ତାକୁ ଫୋପାଡ଼ି ଦେବା। ଏଠି ମୁଁ ସବୁ କଲରାରେ ପ୍ରାୟ ଚିରା ଏମିତି ଲଗେଇ ଦେଇଛି। ଏଇଟା କଲରାଟା ଆମେ ପୁରା ଏମିତି ମାନେ 4-5 ଘଣ୍ଟା ଏମିତି ଲୁଣ ସହିତ ରଖିଦେଲେ ତାର ପିତା ଅଂଶଟା ଚାଲିଯାଏ। ସେଥିପାଇଁ ତାକୁ ରାତି ମାନେ ପୂର୍ବଦିନ ରାତିରେ ତାର ଏ ପ୍ରିପାରେସନ୍ଟା କରିକି ରଖିଲେ ସେଟା ସକାଳୁ ନରମ ବି ହେଇଯାଇଥାଏ, ଆଉ ମାନେ ପିତା ଅଂଶଟା ତାର ବାହାରିଯାଏ। ଏଠି ଚୋପା ଆଉ ମଞ୍ଜି ତାକୁ ବି ମୁଁ ଏଠି ଲୁଣ ଗୋଳେଇକି ରଖିଦେଉଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଲୁଣକୁ ମୁଁ ଗୋଳେଇ ଦେଇଛି ଏଟାକୁ। ତାପରେ ଏଇଟା ସବୁ ତାର ଚାରି ପଟରେ ବି ଏମିତି ମାନେ ଲୁଣ ସବୁ ଦେଇକି ଭଲ ଭାବେ ଗୋଳେଇକି ତାକୁ ଏଇଟା ଗୋଟେ ଘୋଡ଼େଇକି ତାକୁ ରାତିରେ ମୁଁ ରଖିଦେଇଥିଲି। ତା ପରଦିନ ସକାଳୁ ଏଟାକୁ ଆମେ ଦେଖିବୁ। ଏଇଟା ଦେଖନ୍ତୁ କେମିତି ପାଣି ବାହାରି ଯାଇଛି। ଏଟାରେ ବି ପାଣି ବାହାରି ଯାଇଛି, କଲରାରୁ ବି ପାଣି ବାହାରି ଯାଇଛି, ଚୋପାରୁ ବି ପାଣି ବାହାରି ଯାଇଛି। ତାକୁ ଆମେ ଏବେ ଭଲ ଭାବେ ସଫା କରିକି ଧୋଇଦେବୁ। ଏଠି ମୁଁ ତାକୁ ଭଲ ଭାବେ ପୋଛି ଦେଉଛି ଗୋଟେ ନ୍ୟାପକିନ୍ ସାହାଯ୍ୟରେ, ପେପର ନ୍ୟାପକିନ୍ ସାହାଯ୍ୟରେ ତାକୁ ପୋଛି ଦେଉଛି ମୁଁ ଏଠି। ଏଠି କଢ଼ା ମୁଁ ବସେଇ ଦେଇଥିଲି ଗରମ ଗରମ ହେବା ପାଇଁ। ଏଠି ସୋରିଷ ତେଲ ଦେଇଛି। ଏଠି ସାମାନ୍ୟ ଗୋଟେ ଚାମଚ ପାଖାପାଖି ପାନମହୁରି ଦେଇଛି, ଆଉ କଞ୍ଚା ଲଙ୍କା କଟା, ଛୋଟ ଛୋଟ କଟା ଥିବା କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ଏବେ ଦେଇକି କଟା ପିଆଜ ଯେଉଁ ଥିଲା ତାକୁ ବି ମୁଁ ଏଠି ଆଡ଼୍ କରୁଛି। ଏବେ ଟିକେ ସାମାନ୍ୟ ଭାଜି ହେଲା ପରେ ତାକୁ ସେଇ ଚୋପା ଆଉ ମଞ୍ଜି ଯେଉଁ ରଖିଥିଲେ ତାକୁ ଏବେ ମିଶେଇକି ଭାଜୁଛି। ଆଉ ମୁଁ ଏବେ ରସୁଣ, ଯେଉଁ କଟା ରସୁଣ ଥିଲା, ତାକୁ ଏବେ ମୁଁ ଆଡ଼୍ କଲି। ଏଇଟା ଆପଣମାନଙ୍କ ପାଇଁ ବିଲକୁଲ ଅପସନାଲ୍ ଅଛି। ରସୁଣ ଏଇଟା ଆପଣ ଚାହିଁଲେ ଷ୍ଟାର୍ଟିଂରେ ବି ଭାଜି ପାରିବେ। ମୁଁ ଏଇ ପଛରେ ଦିଏ, କାରଣ ୟାର ସ୍ମେଲଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଲାଷ୍ଟରେ ଦିଏ। ଏବେ ମସଲା ଦେଖନ୍ତୁ ଭାଜି ହେଇଗଲାଣି, ଚୋପା ପୁରା ବହୁତ ବଢ଼ିଆ। ଏଠି ମୁଁ ଆମଚୁର ଯେଉଁ ନେଇଥିଲି ତାକୁ ମୁଁ ଏଠି ଏବେ ଦେଉଛି, ଆଉ ଆଚାର ମସଲାରୁ ଗୋଟେ ଚାମଚ, ସେଇ ମସଲା ଯେଉଁ ଆମ୍ବ ଆଚାର ମସଲାର ଯେଉଁ ମସଲାଟା, ସେଇଟା ମୁଁ ଏଠି ଏବେ ଲାଷ୍ଟରେ ଦେଉଛି। ଏବେ ମସଲା ପୁରା ଭଲ ଭାବେ ଭାଜି ହେଇଗଲା, ତାକୁ ଅଜାଡ଼ି ଦେଇଛି। ଆଉ ସବୁ ଯେଉଁ ଥିଲା ତାକୁ କଲରା ତା ଭିତରେ ଏଗୁଡ଼ା ସବୁ ଭଲ ଭାବେ ଜାକି ଜାକିକି ତାକୁ ଏଠି ପୂରେଇ ଦେବା। ସବୁ କଲରାରେ ଏମିତି ପୂରେଇ ଦେଇକି ତାକୁ ଏବେ ମୁଁ ତା'ର ମଞ୍ଜି ଯେଉଁ କାଟି ଦେଇଥିଲି ତା ଭିତରେ ସବୁ ପୂରେଇକି, ହାତ ସାହାଯ୍ୟରେ ବି ଆପଣ ପୂରେଇ ପାରିବେ, ନହେଲେ ଏମିତି ଚାମଚରେ ବି ପୂରେଇ ପାରିବେ। ଆଉ ମୁଁ ସୂତାରେ ଏମିତି ତାକୁ ଗୋଡ଼େଇକି ବାନ୍ଧିଦିଏ, କାରଣ ମସଲା ନହେଲେ ବାହାରି ଯିବାର ଚାନ୍ସେସ୍ ବହୁତ ଥାଏ। ବହୁ ଜଣ ତା ମୁଣ୍ଡି ଛିଣ୍ଡାନ୍ତିନି, ତା ଭିତରେ ଏମିତି ଚିରା ଲଗେଇକି ବି କରନ୍ତି, କିନ୍ତୁ ମୋତେ ଏଇ ପ୍ରୋସେସଟା ଠିକ୍ ଲାଗେ, ସେଇଥିପାଇଁ ମୁଁ ଏମିତି କରେ। ଦେଖନ୍ତୁ, ସବୁ ସୂତା ଏମିତି କେତେ ବଢ଼ିଆ ବାନ୍ଧି ଦେଇଛି, ତା ଭିତରେ ପୁରା ମସଲା ଜାକି ହେଇକିରି ମାନେ ଭରିକି ପୁରା ରହିଯାଇଛି। ଏଠି କଢ଼ାରେ ମୁଁ ତେଲ ଦେଇ ଦେଇଥିଲି, ସୋରିଷ ତେଲ, ଆଉ କଲରା ଗୁଡ଼ାକୁ ଏମିତି ଗୋଟେ ଗୋଟେ କରି ତାକୁ ଛାଡ଼ିଦେଲି। ଏଠି ତାକୁ ଟିକେ ମାନେ ଏମିତି ଛାଡ଼ିଲା ପରେ ତାକୁ ଘୋଡ଼େଇ ଦେଲେ ଆମେ। ଘୋଡ଼େଇ ଦେଇକି ତାକୁ ଏଠି ଦେଖନ୍ତୁ, ମୁଁ ଖୋଲିକି ଦେଖୁଛି, ତାର ଗୋଟେ ପର୍ସନ୍ ହେଇଗଲାଣି। ତାକୁ ହାଲକା ଭଲ ଭାବେ ଏମିତି ଲେଉଟେଇ ଦେଲେ ସେ ମସଲା କିଛି ବି ବାହାରିବନି, ସେଇଟା ଆରାମସେ ହେଇଯିବ। ଏଇଟା 10 ମିନିଟ୍ ଏମିତି ଘୋଡ଼େଇକି ଦେଖିଲା ପରେ ମୁଁ ତାକୁ ଚେକ୍ କରିକି ଦେଖୁଛି, କଲରା ସବୁ ସିଝିଗଲାଣି। ଏବେ ତାକୁ ଗୋଟେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ଯେଉଁ ପେପର୍ ଦେଇକି କାଢ଼ି ନେଉଛି, କାରଣ ଯାହା ବାକି ସବୁ ତେଲ ଥିବ ସେଥିରେ ସବୁ ସକ୍ ନେବ ସେ ଯେଉଁ ପେପର୍ ନେପକିନ୍। ଏବେ ଯେଉଁ ସୂତା ତାକୁ ଗୁଡ଼େଇକି ରଖିଥିଲି ତାକୁ ଏଗୁଡ଼ାକୁ କେତେ ବଢ଼ିଆ ଭାବେ ଖୋଲିଦେଲି। ଆରାମସେ ସେ ଖୋଲିଯାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ କିଛି ବି ଅସୁବିଧା ହେବନି। ଏଇଟା ଦେଖନ୍ତୁ, ସବୁ ମସଲା ୟା ଭିତରେ ଅଛି ଆଉ ସୂତା ସବୁ ମୁଁ କାଢ଼ି ଦେଇଛି। ଏବେ କଡ଼େଇରେ ଆଉ ଥରେ ସେ ଯେଉଁ ଆଚାର ତେଲ ମୁଁ ନେଇଥିଲି ତାର ତେଲ ଏବେ ମୁଁ ୟୁଜ୍ କରୁଛି। ସେ ତେଲକୁ ଏଠି ମୁଁ ଦେଇଛି।
ଆଉ ପାନମହୁରି, କଟା ହେଇଥିବା ଯେଉଁ କଞ୍ଚା ଲଙ୍କା ଆଉ ରସୁଣ, ଆଉ ତାପରେ ଯେଉଁ ସ୍ଲାଇସ୍ ପିଆଜ ସବୁ ରଖିଥିଲି, ଗୋଟେ ବଡ଼ ପିଆଜ, ତାକୁ ମୁଁ ଏଠି ଏବେ ଏଡ଼୍ କରୁଛି। ତାକୁ ହାଲକା ଟିକେ ଭାଜିଲା ପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆମେ ମାନେ ଆମର ଆକ୍ଚୁଆଲି ଟିକେ ଏଇଟା ରାଗ ଆଉ ଟିକେ ଖଟାପନ ଆସିଲେ ରୁଟି ସହିତ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗେ। ଆଉ ଯେଉଁ ଥିଲା ଆଚାର ମସଲା, ତାକୁ ଏବେ ଲାଷ୍ଟରେ ମୁଁ ତାକୁ, ମାନେ ପିଆଜଟା ବେଶୀ ଭାଜିବନି, ଟିକେ କଞ୍ଚାଳିଆ ଥିବ, ତାକୁ ଦେଇକି ଏବେ ଭାଜିକି ସେ ଯେଉଁ କଲରା ଆମେ କାଢ଼ିକି ରଖିଥିଲେ, ତାକୁ ଏଗୁଡ଼ା ସବୁ ଆମେ ଏବେ ଏଡ଼୍ କରିଦେବା। ଦେଖନ୍ତୁ, କଲରା ଆଉ ପିଆଜ କେତେ ବଢ଼ିଆ ଭାବେ ଭାଜିଗଲା। ଆଉ ଏଇଟା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ବନିକି ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନୋଟିଫିକେସନ୍ ଜଣାପଡ଼ିବ। ଚାହିଁଲେ ଆପଣମାନେ ଏଫବିରେ ମଧ୍ୟ ଫଲୋ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ପର୍ଯ୍ୟନ୍ତ ନମସ୍କାର।